ମଧ୍ୟପ୍ରାଚ୍ୟର ଯୁଦ୍ଧ ବାଡ଼ରେ ପାକିସ୍ତାନରେ ହାହାକାର ସ୍ଥିତି। ତୈଳ ସଙ୍କଟରୁ ମୁକୁଳିବା ପାଇଁ ସରକାରୀ କର୍ମଚାରୀଙ୍କର ଇନ୍ଧନ ଭତ୍ତାକୁ 50% ହ୍ରାସ ଘୋଷଣା କଲେ ପିଏମ୍ ସରିଫ। 2 ସପ୍ତାହ ପାଇଁ ପିଲାଙ୍କର ସ୍କୁଲ ବନ୍ଦ, ଅନଲାଇନରେ ପାଠପଢ଼ା। ଭାରତରେ ଏବେ ବଢ଼ିବନି ପେଟ୍ରୋଲ ଡିଜେଲ। ମଧ୍ୟପ୍ରାଚ୍ୟ ମହାଯୁଦ୍ଧ ପାଇଁ ତୈଳ ସଙ୍କଟ ସତ୍ତ୍ୱେ ଦର ନ ବଢ଼ାଇବାକୁ କେନ୍ଦ୍ର ସରକାରଙ୍କ ସଂକେତ। ତେଣେ ଏଲ୍ପିଜି କଳାବଜାରୀ ରୋକିବାକୁ ବଡ଼ ନିଷ୍ପତ୍ତି। ବୁକିଂ ଅବଧି 21ରୁ 25 ଦିନକୁ ବୃଦ୍ଧି ସୂଚନା। ଭାରତରୁ ବ୍ରହ୍ମୋସ କିଣିବ ଇଣ୍ଡୋନେସିଆ। ଭାରତ ଏବଂ ଇଣ୍ଡୋନେସିଆ ମଧ୍ୟରେ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷରିତ। ସାମରିକ ଶକ୍ତି, ସାମୁଦ୍ରିକ ସୁରକ୍ଷାକୁ ମଜବୁତ କରିବାକୁ ଇଣ୍ଡୋନେସିଆର ପ୍ରୟାସ। ଫିଲିପାଇନ୍ସ ପରେ ଇଣ୍ଡୋନେସିଆ ବ୍ରହ୍ମୋସ କିଣୁଥିବା ଦ୍ୱିତୀୟ ଦେଶ। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ବଢ଼ିଲାଣି ବଙ୍ଗ ରାଜନୀତି। ଆଜି ପଶ୍ଚିମବଙ୍ଗରେ ପରିବର୍ତ୍ତନ ଯାତ୍ରା ସମାବେଶ ଏବଂ ଜନସଭାରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମେଦିନୀପୁରର ମୟନା ନିର୍ବାଚନ ମଣ୍ଡଳୀରେ ଜନତାଙ୍କୁ କରିବେ ସମ୍ବୋଧନ।